ଆଜିଗଜପତିଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଲୋକଙ୍କୁ ଭୟଭୀତ କରିଛି। ଆଜି ଜିଲ୍ଲାରେ 67 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କୋଭିଡ ନିୟମ ମାନି ଚଳିବାକୁ କୁହାଯାଇଛି। AK14 TV reporting, Paralakhemundi. Gajapati ଜିଲ୍ଲା ପାରଳାଖେମୁଣ୍ଡିରେ ପାଳିତ ହୋଇଯାଇଛି ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 24ତମ ଶ୍ରାଦ୍ଧବାର୍ଷିକୀ ଉତ୍ସବ। ପାରଳାଖେମୁଣ୍ଡିସ୍ଥ ହାଇସ୍କୁଲ ଛକଠାରେ ସ୍ଥାପିତ ବିଜୁବାବୁଙ୍କ ପ୍ରତିମୂର୍ତ୍ତିଠାରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ଜିଲ୍ଲା ସଭାପତି ପ୍ରଦୀପ ନାୟକ, ଜିଲ୍ଲା ଯୁବ ସଭାପତି ଏସ୍ ଲିଙ୍ଗରାଜୁ, ବସନ୍ତ ଦାସ, ନଗର ବିଜେଡି ସଭାପତି ସୂର୍ଯ୍ୟନାରାୟଣ ରାଜଗୁରୁ ପ୍ରମୁଖ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଜୁ ଶ୍ରାଦ୍ଧ ବାର୍ଷିକୀ ପାଳନ କରିଥିଲେ। ଏହି ପରିପ୍ରେକ୍ଷୀରେ
ସମସ୍ତେ ଜାଣନ୍ତି କୋଭିଡ କଟକଣା ରହିଛି। ସେ ପ୍ରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ରହିଛି ଯେ ଆକୁ ପାଳନ କରାଯିବ, କିନ୍ତୁ କୋଭିଡ କଟକଣା ଭିତରେ ପାଳନ କରାଯିବ। ତେଣୁ ସେଇ କଟକଣା ଭିତରେ ନିୟମ ପ୍ରକାରେ 50ଠୁ ଉର୍ଦ୍ଧ୍ୱ ଲୋକ ରହିପାରିବେ ନାହିଁ। ତ ଆମେ 20-25 ଲୋକ ଭିତରେ ବିଜୁବାବୁ ପ୍ରବାଦ ପୁରୁଷଙ୍କର ଶ୍ରାଦ୍ଧ ଦିବସ ଉପଲକ୍ଷେ ତାଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇଛୁ ଏବଂ ସ୍ମୃତିଚାରଣ ହେଇଛି। ଏବଂ କାଶୀନଗରରେ ଆଜି ଗୋଟେ ବ୍ଲଡ ଡୋନେସନ୍ କ୍ୟାମ୍ପ ମଧ୍ୟ ହେଉଛି ଆମର ଓଡ଼ିଶା ମୋ ପରିବାର ତରଫରୁ, ଯାହାକି ନବୀନ ବାବୁ କହିଛନ୍ତି ଓଡ଼ିଶା ମୋ ପରିବାର, ତା ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେବ। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମର ଅନ୍ୟାନ୍ୟ ସବୁ ବ୍ଲକରେ ଅନ୍ୟାନ୍ୟ ଜାଗାରେ ଯୁବ ଛାତ୍ର ତରଫରୁ ସମସ୍ତଙ୍କ ତରଫରୁ ସ୍ମୃତିଚାରଣ ହେଉଛି, କିନ୍ତୁ କୋଭିଡ ନିୟମ ଭିତରେ 20ଠୁ 25 ଲୋକ ଭିତରେ ଅଧିକ କିଏ ରହିବେନି। ତେଣୁ ଗୋଟେ ଥାନରେ ସମାଗମ ନ କରିକିରି ବିଭିନ୍ନ ବ୍ଲକ ଜରିଆରେ ଏ ଜରିଆରେ ଯିଏ ଯାହା ଏରିଆରେ ପାଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ପ୍ରକାର କାର୍ଯ୍ୟକ୍ରମ କରାଯାଉଛି।
ବହୁ ବିଜେଡି ନେତା କର୍ମୀମାନେ ଉପସ୍ଥିତ ଥିଲେ। AK14 TV reporting, Paralakhemundi. ଆଜିଗଜପତିଜିଲ୍ଲାରେ 553 ଜଣଙ୍କ କୋଭିଡ ପରୀକ୍ଷା କରିଥିବା ବେଳେ 67 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିରେ ସର୍ବାଧିକ 49 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ଗୋସାଣୀ ବ୍ଲକରୁ 2 ଜଣ, ଗୋମା ବ୍ଲକରୁ 4 ଜଣ, ମୋହନା ବ୍ଲକରୁ ଜଣେ, ନୂଆଗଡ଼ ବ୍ଲକରୁ 6 ଜଣ, ନିକଟ ଆନ୍ଧ୍ର ଅଞ୍ଚଳରୁ 3 ଜଣ ଏବଂ ଜିଲ୍ଲାର 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଫରେଷ୍ଟ ଗେଟ୍, ଶାନ୍ତିନଗର, ନୂଆ ଜିଲ୍ଲା କୋର୍ଟ, କାମ୍ପସାହି, ମୃଡାଙ୍ଗ ସାହି, ନୂଆ କାମ୍ପସାହି, ଏରଦଲା ସାହି, ବଡ଼ ବ୍ରାହ୍ମଣ ସାହି, ଶ୍ରୀଧର ନଗର, ଭଣ୍ଡାରୀ ସାହି, ରାମନଗର, ତେଲି, ସୁଣ୍ଡି ସାହି, ସନିଆ ନାଇଡୁ ସାହି, ଓମ୍ ଶାନ୍ତି କଲୋନୀ ଏବଂ ମେଡିକାଲ ରୋଡ ଅଞ୍ଚଳରୁ ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିଭଳି ବ୍ଲକ ଅଞ୍ଚଳର ସ୍ଥାନଗୁଡ଼ିକୁ ଦେଖିଲେ ଗୋସାଣୀ, ନୂଆଗଡ଼, କେ ଝାଲାସିଂ, ରେଗିଝୁଲି, ଗୁମା, ବେତାଗୁଡ଼ା, ଝାମିଗାଁ ଏବଂ ମୋହନା ଅଞ୍ଚଳରୁ ଆଜିର ଏହି ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଜିର ଏହି 67 ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 4272ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। AK14 TV reporting, Paralakhemundi.